ଆପଣ ଯେଉଁ କଥା କହୁଛନ୍ତି, ଏ ସବୁର ଜବାବ ଜନତା ରଖିବେ। ମୁଁ କହିବାଟା ଉଚିତ ମନେ କରୁନି, କାରଣ ଇଏ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ଲଢ଼େଇ। ତେଣୁକରି ମୁଁ ଏହାର ବିଚାର ମଧ୍ୟ ଜନତାଙ୍କ ଉପରେ ରଖୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆହୁରି ବହୁତ ଦୂରକୁ ଯାତ୍ରା ରହିଛି। ଯେଉଁ ଭିଜନ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 2036 କି ଲକ୍ଷ୍ୟ କରିକି, ଯେମିତି ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇଁକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ମଧ୍ୟ ସେମିତି ଗୋଟେ ସୁନାର କଟକ ସଦର ଗଢ଼ିବା ପାଇଁକି, ପ୍ରଗତିଶୀଳ କଟକ ସଦର ଗଢ଼ିବା ପାଇଁକି ଆମର ଏ ଲଢ଼େଇ ଜାରି ରହିବ ଏବଂ ଜନସାଧାରଣ ମଧ୍ୟ ଆମମାନଙ୍କୁ ଏଥିରେ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ, ଆମର ସମ୍ପୂର୍ଣ୍ଣ ଭାବେ ଆଶା ଅଛି। ଗତ ଥରକ ବି ସେମାନେ ଏକଥା 5 ବର୍ଷ ତଳେ ମଧ୍ୟ କହିଥିଲେ ମିଶନ 120, ତାର ପରିଣାମ ବି ଆପଣମାନେ ଦେଖିଲେ। ତ କହିବା କଥା ସେମାନେ କଥା କୁହାଳିଆ, କଥାକୁହା କପିଳା, ସେମାନେ ଏମିତି କୁହନ୍ତି। ପରିଣାମ 4 ତାରିଖ ଦିନ ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀ ଜାଣିବେ।